ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆମେ ବି ବହୁତ ବଢ଼ିଆରେ ଅଛୁ। ତ welcome to Nityam Sambalpuri blogs, my lifestyle. ଫେର୍ ନେଇକରି ଆସିଗଲି ଗୋଟେ ନୂଆ ବ୍ଲଗ୍ଟେ ଆପଣମାନଙ୍କର ଲାଗି। ଆଶା କରୁଛେ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗ୍ବା ବୋଲି। ଯଦି ବ୍ଲଗ୍ଟା ଭଲ ଲାଗ୍ବା, ତାହେଲେ ଲାଇକ୍ଟେ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯେ କେହି ବି ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତିକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଚ୍ୟାନେଲ୍କେ ସେୟାର କରିଦେବେ। ତ ଠିକ୍ ଅଛି, ଚାଲୁନ୍ ଷ୍ଟାର୍ଟ କର୍ମା ମର୍ଣ୍ଣିଂରୁ ଆଜିର ଭିଡ଼ିଓଟା। ତ ଏଇଟା ସକାଳୁ ଉଠିକରି ମୁଇଁ ବେଡ଼ସିଟ୍ ବୁଡ଼ସିଟ୍ଟା ଟିକେ ସଫାସୁଫିଟା କରିଦଉଛେ, ମାନେ ଚେଞ୍ଜ କରିଦଉଛେ କାଚବି। ତ ବାବୁ ବି ଉଠିଗଲାନ ମୋର୍, ତ ସେ ତ ଖେଲୁଛେ। ତ ଭାବିଲି ଏଇଟାକେ ଟିକେ ମୁଇଁ ସଫାସୁତୁରା କରିଦେସି ପହେଲା, ତାପରେ ଗଧା ବୁଡ଼ା କର୍ମି। ଆଉ ଏଇଟା ହନୁମାନ ଜୟନ୍ତୀ ଦିନର ମୋର୍ ଭିଡ଼ିଓ ଏ। ତ ଏଇଟା ତ ଛାଡ଼ୁନ୍ ଛାଡ଼ୁନ୍ ବହୁତ ଲେଟ୍ ହେଇଗଲାନ, କାଏଁଯେ କି ମାନେ ଆମର୍ ସମ୍ବଲପୁରରେ ତ ଏଇଟା 10 ଦିନ 11 ଦିନଟେ ଇଣ୍ଟରନେଟ୍ ସର୍ଭିସ୍ ଯେହେତୁ ବନ୍ଦ ଥିଲା, ତ ଭିଡ଼ିଓ ମୁଇଁ ଅପଲୋଡ଼ କରି ନାଇଁ ପାରୁଥାଇ। ଯେନ୍ମାନେ ଜାଣିଛନ୍ ତ ଜାନିଥିବେ କାଁଜେ ବନ୍ଦ ଥିଲା, ଆଉ ଯେନ୍ମାନେ ନାଇଁ ଜାନି ତ ହେଥିଲାଗି ବତେଇ ଦଉଛେ ଏତ୍କି ଲେଟ୍ ଭିଡ଼ିଓ ଯିବାର କାରଣଟା। ତ ଏଇଟା ଚେଞ୍ଜ ଚୁଞ୍ଜା କରିଦେଲି ବେଡ଼ସିଟ୍କେ, ଆଉ ଏଇଟା ଗାଧମି, ତାପରେ ବାକି ରନ୍ଧାବଢ଼ା କର୍ମି। ତ ଏଇଟା ନାଇଟି ମାନେ ସବୁ ଆଣିଥିଲି ନୂଆଟା, ତ ଭାବଲି ମାନେ ଗୋଟେ ଫଙ୍କସନ୍ଟେ ଯାହା ହେଲେ ବି, ଆଉ ବାଟେ ଆମର ଆଜି ପୂଜା ବି ହେସି, ତ ଗୋଟେ ନୂଆ ନାଇଟିଟେ ପିନ୍ଧମି ଭାବୁଛେଁ। ତ ଏଇଟା କାଢ଼ୁଛେଁ କେନ୍ଟା ପିନ୍ଧମି ବୋଲି। ଏଇଟା ତିନିଟା ଆଣିଥିଲି, ତ ଡାର୍କ କଲର୍ ଏଇଟା ଦୁଇଟା ଆଣିଛେଁ ଆଉ ଗୋଟେ ଲାଇଟ୍ କଲର୍। ବହୁତ ମାନେ ସେଇ କଲର୍ ହେଇଗଲାନ, ତ ଏଇଟା ନୂଆ କଲର୍ ତିନିଟା ଲାଗଲା, ତ ଆନିଛେଁ। ତ ଏଇ ନେଭି ବ୍ଲୁଟାକେ ପିନ୍ଧିଦେମି ଭାବୁଛେଁ। ତ ଏଇଟା କାଢ଼ି ଦଉଛେଁ, ଗାଧି ପକାମି ଆଉ ପିନ୍ଧମି, ଆଉ ତାପରେ ଗଧା ବୁଡ଼ା କର୍ମି ଯାଉଛେଁ।
କେନ୍ତା ଭିଡ଼ିଓଟା କରବ?
ନିତ୍ୟମ, କାଁ କରୁଛୁ ଭିତରେ? ମାମା ସାଙ୍ଗେ ଗାଁ ଯିବୁ ଏତେ ଭରି ହେଇକିନା? ତ ଏଇଟା ବାବୁକେ ଯାଉଛେଁ ପହେଲା ଖୁଏଇଦେମି ସେରେଲାକ୍ସ ଟିକେ। ପ୍ରାୟ ସକାଳ ବେଲା ମୁଇଁ ତାକେ ସେରେଲାକ୍ସ ହିଁ ଦେସି। ବାଇଚାନ୍ସ ଯଦି ଇଟଲି କି ଜଗେଲ ବନେଇଥିଲେ, ତାର ତ ପୁରା ଫେଭରେଟ୍ ଆଏ, ତ ସେଟା ଦେସି। ଆଉ ଯଦି ନାଇଁ ଥିବା ତ ପ୍ରାୟ ସେ ସେରେଲାକ୍ସ ହିଁ ଖାଇସି ସକାଳୁ। ଆଉ ବାକି ଅଲଗା କିଛି ଜିନିଷ ଦେଲେ ହେତ୍କି ମନ୍ ନାଇଁ କରେ। ବିରିର ମାନେ ଇଟଲି ଚକେଲ ହଉ କି ସେରେଲାକ୍ସ ଯେନ୍ଟା ବି ଖାଇବା। ତ ଫାର୍ଷ୍ଟ ତାହାକେ ଖୁଏଇଦେମି, କାଁଜେ ଉଠିକରି ଏଇଟା ପ୍ରାୟ ଘଣ୍ଟେ ଉପରେ ହେଇଗଲାନ ତାର୍ ଖେଲବାର୍। ଏନ୍ତା ଉଠୁନ୍ ସାର୍ ସେ ମନ୍ ବି ନାଇଁ କରସି ଖାଇବାର୍କେ। ସକାଲୁ ଉଠୁନ୍ ସାର୍ ଦେଲେ ବହୁତ ଥର ଏନ୍ତା ଦେଇଛେଁ ବି, ବାକି ଉଖଲେଇ ଦେସି। ଘଣ୍ଟେ ଅଧେ ବଢ଼ିଆ ଖେଲବା ଫ୍ରିଲି, ତ ତାପରେ ଫେର୍ ଖାଇବାର୍କେ ଦେବ ବୋଲେ ବଢ଼ିଆ ସେ ଖାଏସି। ତ ଏଇଟା ଟିକେ ଖେଲି ସାରଲା, ତ ଭାବଲି ଖୁଏଇ ଦେସି ପହେଲା ତାହାକେ, ଆଉ ତାପରେ ଆରାମସେ ଗାଧେଇ ଯିମି, ସେ ଖେଲୁଥିବା ଫେର୍। ତ ଠିକ୍ ଅଛେ, ଖୁଏଇଦେମି ଯାଏସି ବାବୁକେ। ତାପରେ ଗାଧି ସାରିଲା ପରେ ଆଜିର କାଣା କାଣା ସବୁ ରନ୍ଧାବଢ଼ା କର୍ମି ଯେ ଆପଣମାନଙ୍କୁ ଦେଖାମି। ଆଉ ବାହାରେ ଆଜି ଆମର ପୂଜା ବି ହେବା, ହନୁମାନ ଜୟନ୍ତୀ ପୂଜା। ହନୁମାନର ମନ୍ଦିରଟେ ଅଛେ ନା, ଛୋଟ ମନ୍ଦିରଟେ, ତ ସେନେ ପୂଜା ହେସି। ତ ସେଟା ବି ଆପଣମାନଙ୍କୁ ହେବା ଯେତ୍କି ହେଇପାରବା ଦେଖାମି। ହାଏ ସାଙ୍ଗମାନେ, ତ ମୁଇଁ ଏଇଟା ଗାଧିକିନା ପଲେଇ ଆସିଲିନ। ତ ଯାଉଛେ ଏତ୍କେ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଆଉ ଆମର୍ ବାହାରେ ଗୋଟେ ଛୋଟେ ହନୁମାନ ମନ୍ଦିର ଅଛେ। ଆଗର ଭିଡ଼ିଓ ମାଗେ ଯେତେବେଳେ ମାନେ ବାହାର କେତେ କିଛି ଭିଡ଼ିଓ ଦେଇଛେ, ବାହାର ତ ମୁଇଁ ବେଶୀ ଭିଡ଼ିଓ ନାଇଁ ଦିଏ, ତ ଜାନିଥିବେ ସେମାନେ କି ବାହାରେ ଆମର ଛୋଟେ ହନୁମାନ ମନ୍ଦିର ଅଛେ। ତ ଆଜ ସେନେ ହନୁମାନ ଜୟନ୍ତୀ ଲାଗି ପୂଜା ଚାଲିଛେ। ତ ଚାଲୁନ୍ ଆପଣମାନଙ୍କୁ ଦେଖଉଛେଁ। ସବୁ ମାନେ ରେଡ଼ି, ରନ୍ଧାବଢ଼ା ସେନେ କରୁଛନ୍, ସନ୍ଧ୍ୟା ବେଲକେ ପୂଜାଟା ହେବା। ତ ଚାଲୁନ୍ ଦେଖଉଛେ ଆପଣମାନଙ୍କୁ, ତାପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଜ କାଣା କାଣା ବନାମା ଯେ। ତ ଯେନ୍ତାକି ଆପଣଙ୍କୁ ଦେଖାଲି, ତ ହେଟା ପହିଲା ପ୍ରସାଦ ବନା ହଉଛେ, ଦୁଇପହରେ ପୂଜା ହେବା। ତ ଇଆଡ଼େ ମୁଇଁ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମି ଯାଉଛେଁ। ତ ଏଇଟା ମିକ୍ସ ତରକାରୀ ଆଜ୍ କର୍ମି, ତ ହେଥିର୍ଲାଗି ଏଇଟା ସବୁ ପରିବା କାଟି ଦେଇଥିଲି, ଗାଧବାର ଆଗରୁ ହିଁ କାଟି ଦେଇଥିଲି ସବୁ ପରିବା ମାନେ। ଆଉ ଏଇଟା ଚନା ଟିକେ ବତରେଇଥିଲି, ଛୋଟ ଯେନ୍ ଧଲା ଚନା, ସବୁ ମିକ୍ସ କରିକିନା ଏଇଟା ତରକାରୀ କର୍ମି। ଆଉ କଞ୍ଚା ଆମ୍ ବି ଟିକେ ଅଛେ, ତ ସେଥିର୍ ଖଟା କରିଦେମି ଭାବୁଛେଁ। ଏନ୍ତା ବେସର ଟିକେ ଦେଇକରି ଖଟା କର୍ମି। ସେଥର ତ ଖାଲି ଗୁଡ଼ ଦେଇକିନା କରିଥିଲି, ଯେନ୍ଟାକି ଦେଖେଇଥିଲି ଭିଡ଼ିଓରେ ବି ଆପଣମାନଙ୍କୁ। ତ ଆଜ୍ ବେସର ଦେଇକିନା ଆମ୍ ଖଟା କର୍ମି ଆଉ ମିକ୍ସ ତରକାରୀ କର୍ମି ଭାବୁଛେଁ।
ଏଇଟା ବେସର ଟିକେ ବାଟି ଦଉଛେଁ ଆମ୍ ଖଟା ଲାଗି। ଏଇଟା ପିଆଜ ଟିକେ ବି ଦେଇ ଦେଇଛେଁ, ଲେସୁନ ଟିକେ, ଅଦା ଟିକେ ଆଉ ଜିରା ସୋରିଷ ମିକ୍ସ କରିକିନା ବାଟିଛେଁ। ଆଉ ଏଇଟା ଆମ୍ ଖଟା ବି ରେଡ଼ି କରବାର୍ ଲାଗି ଏଇଟା ବେସରକେ ଟିକେ ଭାଜି ଦେମି ଫାଷ୍ଟ। ତ ଏଇଟା ଭାଜି ହେଇଗଲାନ, ତାପରେ ଆମ୍ ଖଟା ବି କରବି। ଇଆଡ଼େ ମୋର୍ ମିକ୍ସ ତରକାରୀ ବି ରେଡ଼ି ହେଇଗଲାନ। ତାପରେ ମୁଇଁ ଏଇଟା ଆମ୍ ଖଟା ଆଉ ତରକାରୀ କରିସାରିଥିଲି, ମୁଇଁ ଆଉ ନାଇଁ ଦେଖାଲି ନ, ଆଗକେ ଭିଡ଼ିଓ ନାଇଁ କରିପାରିଲି। ଆଉ ଏଇଟା ପଖାଲ କରିଛେଁ ଆଜକା। ଆଉ ଏଇଟା ପଣସ ସିଝେଇକିନା ରଖିଥିଲି, କାଲି ତରକାରୀ କରିଥିଲି, ବେଶୀ ହେଇଗଲା, ତ ଏଇଟା ରଖିଦେଇଥିଲି ଟିକେ ଚିପ୍ସ କରବାର୍ ଲାଗି। ତ ଏଇଟା ହଳଦୀ ଟିକେ, ନୁନ୍ ଟିକେ, ଏଇଟା ବେସନ ଟିକେ ଦେଇ ଦେଇଛେଁ, ଚାଉଳ ଗୁଣା ଟିକେ, କଞ୍ଚା ମିର୍ଚା ଆଉ ପିଆଜ ଦେଇକରି ଏଇଟା ଚିପ୍ସ କର୍ମି। ଏଇଟା ଖାଇଲା ଟାଇମ୍ରେ କରୁଛେଁ, ଗରମ ଗରମ ଏନ୍ତା ଟିକେ ଛାନିକରି ଖାଇଲେ ଭଲ୍ ଲାଗ୍ସି ପଣସ ଚିପ୍ସଟା। ଏଇଟା ଚାଉଳ ଗୁଣା ବି ଟିକେ ଦେଇ ଦଉଛେଁ, ଭଲସେ ସାନିଦେମି। ତ ଏଇଟା ଦ୍ୱିପହର ଟାଇମ୍ର ଭିଡ଼ିଓ ଏ। ଏଇଟା ସମସ୍ତେ ଖାଇ ଖୁଆ ସାରିଥିଲୁନ, ଏଇଟା ପୂଜା ଷ୍ଟାର୍ଟ କରବାର୍କେ ଥିଲା। ତ ଏଇଟା ମାନେ ବସିଥିଲେ ନ, ଷ୍ଟାର୍ଟ ନାଇଁ ହେଇତେ, ଟିକେ ଟିକେ ହେନ୍ତା ମାନେ ସବୁ ଆରମ୍ଭ କରୁଥିଲେ ଏଇଟା। ତ ମା ବି ବାବୁକେ ନେଇକରି ଏଇଟା ବସବେ। ତ ଆମେ ସମସ୍ତେ ଖାଇସାରିଥିଲୁ ନ, ଏଇଟା ଶଙ୍ଖଲା ବଟଲା ବାସ୍ କରବାର୍ ବାକି ଥିଲା। ତ ଏଇଟା ପୂଜା ଷ୍ଟାର୍ଟ ହେଇଗଲାନ। ଏ ଦେଖ ତ, ଦେଖା ଫଟୋ ଟିକେ।